ଖରା ମାସ ଆସିଗଲାନ, ଆଜକା ଆମେ ଚାଲୁନ୍ ସଜ ଦହି ପଖାଲ ବନାମା। ପଖାଲ ହେନ୍ତା ବି ସମସ୍ତଙ୍କର ପ୍ରିୟ ଏ। ଆମର୍ ଓଡ଼ିଆମାନେ ଯେତ୍କି ଅଛନ୍, ସମସ୍ତେ ପସନ୍ଦ କରସନ୍ ପଖାଲ ଖାଇବାର୍ ଲାଗି। ଆଜକା ଆମେ ସଜ ଦହି ପଖାଲ ବନାମା। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ସଜ ଦହି ପଖାଲ ମୁଇଁ କେନ୍ତା କରି ବନେଇଛେଁ ଯେ, ଚାଲୁନ୍ ତାର୍ ପ୍ରୋସେସଟା ଆମେ ଦେଖିନେମା। ଆମକୁ ସଜ ଦହି ପଖାଲ ବନାବାର ଅଛି, ହେଥିର୍ଲାଗି ମୁଇଁ ଇନେ ଗରମ ଭାତ ଇଟା ନେଇଛେଁ। ଗରମ ପଖାଲ ଯେନ୍ଟାକି 2 ଘଣ୍ଟା ଆଗରୁ ମୁଇଁ ରାନ୍ଧି ଦେଇଥିଲି ଆଉ ଏଟାକେ ପୁରା ଥଣ୍ଡା କରିଦେଇଥିଲି। ପୁରା ଥଣ୍ଡା କରିଦେମା ବେଲେ କାଣା କି ଦହିଟା ଦେମା ବେଲେ ନି ଛିଡ଼ି, ଆଉ ଗରମ ଥିବା ବେଲେ ଦହି ଦେଲେ ଛିଡ଼ି ଯାଏସି। ହେଥିର୍ଲାଗି ପୁରା ଥଣ୍ଡା କଲି ଭାତକେ ଆଉ ଏଥିରେ ମୁଇଁ ଥିର୍ ଟିକେ ଦେଇଛେଁ। ପାଏନ୍ ରଙ୍ଗା ଏଖା ଓହ୍ଲେଇ ଦେଇଥିମାନ ପଖାଲକେ, ସେଥିର ଥିର୍ଟା ଏଇଟା ଦେମା। ଇ ଜାଗାରେ ବାସି ପଖାଲ ନେବାର୍ ଲାଗି ଚାହୁଁଛନ୍ ବେଲେ ବି ନେଇପାରବେ, ବାକି ଆମେ ସଜ ଦହି ପଖାଲ ବନାମା, ହେଥିର୍ଲାଗି ମୁଇଁ ଗରମ ଭାତ ଏଖା ନେଇଛେଁ। ଗରମ ପଖାଲ ଯେନ୍ଟା ନେଇଛେଁ, ସେଥିରେ ଏଇଟା ଥିର୍ ଟିକେ ଦେଇଦେଲି। ପଖାଲଟା ଦେଇ ସାରିଲା ପରେ ଇହାଦେ ମୁଇଁ ଇନେ ସ୍ୱାଦ ହିସାବେ ନୁନ୍ ଦେଇଛେଁ। ସାଙ୍ଗେ ସାଙ୍ଗେ ଖାଇବାର୍ ଥିବା ବେଲେ ଇନେ ଷଣ୍ଢବ ନୁନ୍ ଟିକେ ବି ଦେଇପାରବେ। ଷଣ୍ଢବ ନୁନ୍ର ବହୁତ ବଢ଼ିଆ ବାସ୍ନା ଆଏସି। ତାର୍ ପରେ ମୁଇଁ ଇନେ ଦେଇଛେଁ 2 ଚାମଚ ଦହି। ଦହିଟା ବେଶୀ ଖଟା ନି ନେବେ କି ତାର୍ ମାନେ ବେଶୀ ଫ୍ରେଶଟା ବି ନି ନେବେ, ଯେନ୍ତା ଟିକେ ଟିକେ ଖାଲି ଖଟା ଲାଗୁଥିବା ହେନ୍ତାଟା ନେବେ, ବହୁତ ଭଲ୍ ଲାଗ୍ସି। ତାର୍ ପରେ ଇହାଦେ ମୁଇଁ ଇନେ ଲେମ୍ବୁ ଟିକେ ଚିପି ଦେଇଛେଁ। ଲେମ୍ବୁ ଦେଇ ସାରିଲା ପରେ କଞ୍ଚା ମିର୍ଚା ଦୁଇଟା କାଟିକରି ଦେଇଛେଁ ଆଉ ଧନିଆ ପତର୍ ବନେଇ ଗୁଡ଼ାଦୁ ଇନେ ଦେଇଛେଁ। ଧନିଆ ପତର୍ ଦେଇ ସାରିଲା ପରେ ଇହାଦେ ଇଟାକେ ପୁରା ଭଲ୍ କରି ମିଶେଇଦେମା। ତାର୍ ପରେ ଯାଇ ଆମେ ପରଝନାଟା ବନାମା। ଦେଖୁନ୍, ଏନ୍ତା ହିସାବେ ମୁଇଁ ଇଟା ପୁରା ଭଲ୍ କରି ମିଶେଇଦେଲି। ଏହା ଦହି ପଖାଳଟା ରେଡ଼ି ହେଇଯାଇଛେ, ବାକି ପରଝନା ଗୁଟେ ଆମକୁ ଫେର୍ ପରଜିବାର ଅଛି ତେଲ୍। ଇ ଜାଗାରେ ଯଦି ପସନ୍ଦ କରୁଛନ୍ ବେଲେ ଆମକସି ଅଦା ଟିକେ ବି ଦେଇପାରବେ ଏଥିରେ, ବାକି ସମସ୍ତେ ପସନ୍ଦ ନି କରନ୍, ହେଥିର୍ଲାଗି ମୁଇଁ ଇଟା ସ୍କିପ୍ କରିଛେଁ। ତାର୍ ପରେ ଗ୍ୟାସ୍ରେ ଇଟା ପରଝନା ଡୁଆଟେ ବସେଇ ଦେଇଛେଁ ଆଉ ସେଥିରେ କିଛି ରିଫାଇନ୍ ତେଲ୍ ଦେଇଛେଁ। ରିଫାଇନ୍ ତେଲ୍ ଦେଇ ସାରିଲା ପରେ ଇହାଦେ ମୁଇଁ ଇନେ ସୋରଷୋ 1 ଚାମଚ ଇଟା ଫୁଟେଇଛେଁ। ସୋରଷୋ ଜାଗାରେ ଜିରା ବି ଗୁଡ଼ାଦୁ ଫୁଟେଇ ପାରବେ, ଯେନ୍ମାନେ ପସନ୍ଦ କରସନ୍। ଆଉ ପଞ୍ଚ ଫୁଟନ୍ ଫୁଟାଲେ ଭଲ୍ ନି ଲାଗେ, ମେଥି ଯେହେତୁ ପଡ଼ିଥିସି, ହେଥିର୍ଲାଗି ବିଲକୁଲ ପସନ୍ଦ ଏଖା ନି ଲାଗେ ମତେ, ହେଥିର୍ଲାଗି ମୁଇଁ ଇନେ ନି ଦେଇ। ଆଉ ତାର୍ ପରେ ଇଟା ଶୁଖା ମିର୍ଚା ଦେଇଛେଁ ଚାରିଟା ଆଉ ମୁର୍ସିଙ୍ଗା ପତର୍ ଗୁଡ଼ାଦୁ ଦେଲି। ଆଉ ତାର୍ ପରେ ଲେସୁନ୍ ଗୁଡ଼ାଦୁ ଚୁପି କରି ଇନେ ମୁଇଁ ଦେଇଛେଁ। ଲେସୁନ୍ର ଫ୍ଲେଭର୍ ବହୁତ ଭଲ୍ ଲାଗ୍ସି ଏଥିରେ। ଆଉ ଇଟାକେ ଟିକେ ଇହାଦେ ଆମେ ଭାଜିଦେମା। ଲେସୁନ୍ ଦିଆହେଇଛେ, ଅତି ବେଶୀ ପୁଡ଼େଇ ଦେମା ବେଲେ ଇଟା ଭଲ୍ ନି ଲାଗେ। ଏତ୍କିରି ବତରେ ଏଖା ରଖ୍ମା ଆଉ ଗ୍ୟାସ୍ର ଫ୍ଲେମ୍କେ ଆମେ ବନ୍ଦ କରିଦେମା। ଟିକେ ପରେ ଯାଇ ଆମେ ଦହି ପଖାଲ ଉପରେ ଗରମଟା ପକାମା। ବେଲେ କାଣା କି ଅତି ଗରମଟା ପକେଇଦେମା ବେଲେ ଦହିଟା ଛିଡ଼ି ଯାଏସି, ହେଥିର୍ଲାଗି ଟିକେ ଜଷ୍ଟ ଥଣ୍ଡା ହେବାର୍କେ ଦେମା ଆଉ ସେଟା ପକେଇ ଦେଇକରି ଭଲ୍ କରି ମିଶେଇଦେମା। ଦେଖୁନ୍, କେତେ ସୁନ୍ଦର ହେଇକରି ଆମର୍ ଦହି ପଖାଲଟା ଇହାଦେ ରେଡ଼ି ହେଇଗଲା। ଖରା ମାସ ଆସ୍ଲାନ, ଏନ୍ତା କରି ସଜ ଦହି ପଖାଲ ବନଉନ୍ ଆଉ ଖାଇ ଦେଖୁନ୍, କେତେ ଭଲ୍ ଲାଗ୍ବା। ଆଜିର୍ ମୋର୍ ଇ ରେସିପି କେନ୍ତା ଲାଗ୍ଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ ସିଲେକ୍ଟ କରବେ ବେଲେ ଆଗ୍କେ ଯେନ୍ ମୁଇଁ ରେସିପି ମାନେ ଦେମି, ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ କେ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପିରେ।